ପୂରଣ ହେଲାନି ପୂର୍ବତନ ପାକିସ୍ତାନ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶାରଫଙ୍କ ଶେଷ ଇଚ୍ଛା। ପାକିସ୍ତାନ ମାଟିରେ ଶେଷ ନିଶ୍ୱାସ ତ୍ୟାଗ କରିବା ଲାଗି ଇଚ୍ଛା ପ୍ରକାଶ କରିଥିଲେ ମୁଶାରଫ। ତେବେ ପାକିସ୍ତାନରେ ଚାଲିଥିବା ହେଟ୍ ପଲିଟିକ୍ସର ମୂଳଦୁଆ କେତେ ଦୃଢ଼, ତାହା ମୁଶାରଫଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି। ନିଜକୁ ଅତୀବ ଦେଶପ୍ରେମୀ ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ ମୁଶାରଫ। କାର୍ଗିଲକୁ ସୈନ୍ୟ ପଠାଇ ଭାରତଠୁ କାଶ୍ମୀର ଛଡ଼ାଇ ନେବା ଲାଗି 1999ରେ ସେ କରିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ତେବେ ନିଜ ପ୍ରୟାସରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲେ ମଧ୍ୟ ଦେଶବାସୀଙ୍କ ଆସ୍ଥା ଜିଣିବାରେ ସଫଳ ହୋଇଥିଲେ, ଯାହାକି ତାଙ୍କୁ ସେହି ବର୍ଷ ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଗାଦିଚ୍ୟୁତ କରିବାରେ ସାହାଯ୍ୟ କରିଥିଲା। ତେବେ ସେ ଭୁଲି ଯାଇଥିଲେ ପାକିସ୍ତାନରେ ଗଣତନ୍ତ୍ର ଓ ସାମରିକ ସରକାର ମଧ୍ୟରେ ଚାଲିଥିବା ଲୁଚକାଳି ଖେଳରେ ସେ ଦିନେ ମୋହରା ସାଜିବେ ବୋଲି। 2008 ରାଷ୍ଟ୍ରପତି ପଦରୁ ହଟିବା କ୍ଷଣି ମୁଶାରଫଙ୍କୁ ଘାରିଥିଲା ଶନି ଦଶା। 2007ରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଇଫ୍ତିକାର ଚୌଧୁରୀଙ୍କ ଗିରଫ ମାମଲାକୁ ନେଇ କାଠଗଡ଼ାକୁ ଟଣା ହୋଇଥିଲେ ମୁଶାରଫ। ଶରୀର ଅସୁସ୍ଥ ସତ୍ତ୍ୱେ ମଧ୍ୟ ଚିକିତ୍ସା ଲାଗି ବିଦେଶ ଯିବା ଲାଗି ତାଙ୍କୁ ଅନୁମତି ମିଳିନଥିଲା। ଦୀର୍ଘ 8 ବର୍ଷର ପ୍ରତୀକ୍ଷା ପରେ 2016ରେ ତାଙ୍କୁ ଦୁବାଇ ଯିବା ଲାଗି ଅନୁମତି ମିଳିଥିଲା। ସେହିଦିନଠାରୁ ସେ ଆତ୍ମଘୋଷିତ ନିର୍ବାସନରେ ଥିଲେ। ସମ୍ବିଧାନର କଣ୍ଠରୋଧ ଅଭିଯୋଗରେ 2019ରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ହେବା ପରେ ବଢ଼ିଥିଲା ମୁଶାରଫଙ୍କ ଅଡୁଆ। 2020ରେ ଲାହୋର ହାଇକୋର୍ଟ ତାଙ୍କୁ ଦୋଷମୁକ୍ତ କରିଥିଲେ ମଧ୍ୟ ନିଜ ଜନ୍ମମାଟିକୁ ଫେରି ପାରିନଥିଲେ ମୁଶାରଫ। 1943 ମସିହାରେ ମୁଶାରଫ ଦିଲ୍ଲୀରେ ଜନ୍ମ ହୋଇଥିଲେ ମଧ୍ୟ ଭାରତ ପ୍ରତି ସବୁବେଳେ ଉଗ୍ର ମନୋଭାବ ଦେଖାଇଥିଲେ। ଖାସ୍ କରି 1999 କାର୍ଗିଲ ଅପରେସନ ତାଙ୍କୁ ଭାରତରେ ଭିଲେନ୍ ସଜାଇ ଦେଇଥିଲା। ତେବେ ଯେଉଁ ପାକିସ୍ତାନ ପାଇଁ ସେ ଏତେ ଆବିଳତା ଦେଖାଇଥିଲେ, ସେହି ପାକିସ୍ତାନ ତାଙ୍କୁ ଶେଷ ମୁହୂର୍ତ୍ତରେ ପର କରିଦେଇଛି। ସେନା ମୁଖ୍ୟ ଓ ରାଷ୍ଟ୍ରପତି ଭାବେ ନିଜ ଜୀବନକୁ ଦେଶ ସେବାରେ ଉତ୍ସର୍ଗ କରିଥିଲେ ମଧ୍ୟ ତାଙ୍କ ଭାଗ୍ୟରେ ଜୁଟିନି ପାକିସ୍ତାନ ମାଟିରେ ଶେଷ ନିଶ୍ୱାସ ତ୍ୟାଗ କରିବାର ସୌଭାଗ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।